ଖୋଲିବ ବାଲେଶ୍ଵର ଫକୀର ମୋହନ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାର ଗୁମର। ରିମାଣ୍ଡରେ ଗିରଫ ଛାତ୍ର ଶୁଭ୍ର ସମ୍ବିତ ନାୟକ ଏବଂ ଜ୍ୟୋତି ପ୍ରକାଶ ବିଶ୍ଵାଳ, ଉଭୟଙ୍କୁ ୩ ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ବାଲେଶ୍ବର ଜେଲ ଭିତରେ ଉଭୟଙ୍କୁ ମାରାଥନ ଜେରା। ଦୁଇ ଛାତ୍ରଙ୍କ ସହିତ ପ୍ରବର୍ତ୍ତାଇବାରେ ଆଉ କେଉଁମାନେ ସହଯୋଗ କରିଥିଲେ, ସେ ଦିଗରେ ଖୋଳତାଡ଼ ଚାଲିଛି। ଦୁଇ ଛାତ୍ର ନେତା ମୃତ୍ୟୁ ପୂର୍ବରୁ ମୃତ ଛାତ୍ରୀଙ୍କ ସହିତ 18ରୁ 19 ଥର କଥା ହୋଇଥିଲେ। ଆଜି କ୍ରାଇମବ୍ରାଞ୍ଚ ଉଭୟଙ୍କର ଭଏସ୍ ସାମ୍ପଲ ରେକର୍ଡିଂ କରିନେଇଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ରେକର୍ଡିଂ ଭଏସ୍ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯିବ। ଛାତ୍ରୀଙ୍କ ସହିତ କଥା ହୋଇଥିବା ବେଳର ଭଏସ୍ ସହିତ ରେକର୍ଡିଂ ହୋଇଥିବା ଭଏସ୍ ଯାଞ୍ଚ କରାଯିବ। ସେପଟେ ଗିରଫ ଚାରି ଅଭିଯୁକ୍ତଙ୍କର ଜାମିନ ଆବେଦନର ଶୁଣାଣି ଆସନ୍ତା 18 ତାରିଖରେ ହେବ। ଘଟଣା ଦିନ ଅନେକ ଅଣଛାତ୍ର କଲେଜ ମଧ୍ୟରେ ପ୍ରବେଶ କରିଥିଲେ। ସେମାନଙ୍କର ମଧ୍ୟ ଆତ୍ମହତ୍ୟା ଉଦ୍ୟମ ପାଇଁ ସେମାନେ ମଧ୍ୟ ଉସ୍କାଇଥିଲେ, ଯାହାକୁ ଆଧାର କରି ଏବିଭିପିର ରାଜ୍ୟ ଯୁଗ୍ମ ସମ୍ପାଦକ ଅଣଛାତ୍ର ଶୁଭ୍ର ସମ୍ବିତଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ସତ୍ୟଜିତ ସେନାପତି ଅଛନ୍ତି ବାଲେଶ୍ୱର ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସତ୍ୟ, ୩ ଦିନିଆ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ଏମାନଙ୍କୁ ନେଇଛି, ମାରାଥନ ଜେରା ଆରମ୍ଭ କରିଛି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ତଥ୍ୟଟି ଆସୁଛି, ଏମାନେ 18-19 ଥର କଥା ହେବା କଥା ଉଲ୍ଲେଖ କରାଯାଉଛି। ଏଇମାନେ ହିଁ କଥା ହୋଇଥିଲେ ନା ଆଉ ତାଙ୍କ ସହିତ କିଏ ଥିଲେ? ତା ସହିତ ଏମାନଙ୍କୁ କ'ଣ ବର୍ତ୍ତମାନ ସମୟରେ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ ବା ଅଧିକ କ'ଣ ତଥ୍ୟ ଏମାନଙ୍କ ପାଖରୁ ଜାଣିବାକୁ ଚାହିଁବ?
ଦେଖନ୍ତୁ ଅବିନାଶ, ପ୍ରଥମେ କହି ରଖେ ଯେ ୩ ଦିନିଆ ଯେଉଁ କ୍ରାଇମବ୍ରାଞ୍ଚ ରହିଛି, ସେମାନେ ରିମାଣ୍ଡରେ ନେଇଛନ୍ତି ଏଇ ଦୁଇ ଜଣ ଅଭିଯୁକ୍ତ। ଦୁଇ ଜଣ, ଜଣେ ପୂର୍ବତନ ଛାତ୍ର ରହିଥିଲେ ବା ଅଣଛାତ୍ର, କଲେଜର ଅଣଛାତ୍ର ରହିଥିଲେ ଶୁଭ୍ର ସମ୍ବିତ ନାୟକ ଏବଂ ଅନ୍ୟ ଜଣେ ଜ୍ୟୋତି ପ୍ରକାଶ ବିଶ୍ୱାଳ, ଯିଏ ମଧ୍ୟ ଇଞ୍ଜର୍ଡ ହେଇଥିଲେ। ଏ ଦୁଇ ଜଣଙ୍କୁ ଗିରଫ କରିବା ପରେ ଗତକାଲିଠୁ ଆସନ୍ତାକାଲି ପର୍ଯ୍ୟନ୍ତ ୩ ଦିନିଆ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ନେଇଛି। କିନ୍ତୁ ବଡ଼ କଥା ହେଉଛି, ରିମାଣ୍ଡ ସମୟରେ କ୍ରାଇମବ୍ରାଞ୍ଚ ତାଙ୍କୁ ଅନ୍ୟ କୌଣସି ସ୍ଥାନକୁ ନେଇନି। ସେମାନେ ବର୍ତ୍ତମାନ ବି ବାଲେଶ୍ୱର ଜେଲ୍ କାରାଗାର ମଧ୍ୟରେ ବିଚାର ବିଭାଗ ହାଜତରେ ଥିଲେ, ସେଠି ହିଁ ରହିଛନ୍ତି। କାରଣ ସୁରକ୍ଷା ଦୃଷ୍ଟିରୁ ତାଙ୍କୁ କ୍ରାଇମବ୍ରାଞ୍ଚ ଅନ୍ୟ କୌଣସି ସ୍ଥାନକୁ ନେଇନାହିଁ। ଏବଂ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରହିଛନ୍ତି, ସେମାନେ ଜେଲ୍ ଭିତରକୁ ଆସିଥିଲେ, ଆଜି ପାଖାପାଖି ୨ ଘଣ୍ଟା ପଚରା ଉଚରା କରିଥିଲେ। ତେବେ ଏ ପଚରା ଉଚରା ବେଳେ ସବୁଠୁ ବଡ଼ କଥା ଯାହା ଜଣାପଡ଼ିଛି ଯେ ତାଙ୍କର ଭଏସ୍ ସାମ୍ପୁଲକୁ ଟେଷ୍ଟ ପାଇଁ ନିଆଯାଇଛି, ଯେଉଁଟାକି ଲ୍ୟାବକୁ ପଠାଯିବ, ତାଙ୍କ ଭଏସ୍ ସାମ୍ପୁଲ ଟେଷ୍ଟ କରାଯିବ। ସେଥିପାଇଁ ସାମ୍ପୁଲ କଲେକ୍ଟ କରିଛି ଆଜି କ୍ରାଇମବ୍ରାଞ୍ଚ। ଏହାର ମୁଖ୍ୟ କଥା ହେଉଛି, ଯାହା ଜଣାପଡ଼ିଛି କ୍ରାଇମବ୍ରାଞ୍ଚ ହାତରେ ଯେଉଁ ସୁରାଗ ଲାଗିଛି ଯେ ପୂର୍ବରୁ ଯେତେବେଳେ ସେମାନେ ଯେ ଛାତ୍ରୀ ଜଣକ ଆତ୍ମହତ୍ୟା କଲେ, ତା ପୂର୍ବରୁ ପାଖାପାଖି 18 ଥରରୁ ଅଧିକ ସମୟ ସେମାନେ କଲ୍ରେ କଥା ହେଇଥିଲେ ଛାତ୍ରୀଙ୍କ ସହିତ, ଅର୍ଥାତ୍ ଯେଉଁ ଉଭୟଙ୍କ ଭିତରେ କଲ୍ ଇଣ୍ଟରାକ୍ସନ୍ ରହିଥିଲା। ତେବେ ଏବେ ସେଇ କଲ୍ ରେକର୍ଡ଼ିଂ ଗୁଡ଼ିକ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ତେଣୁ ସେ କଲ୍ରେ ସେମାନେ ଯାହା କଥା ହେଇଥିଲେ, ପ୍ରକୃତରେ ଏଇ ଦୁଇ ଜଣ କଥା ହେଉଥିଲେ ବା ଯେଉଁ ପ୍ରଶ୍ନ ଆପଣ କରୁଥିଲେ ଯେ ଆଉ କେଉଁମାନେ ଥିଲେ, ଏ ଭଏସ୍ ସାମ୍ପୁଲ ଟେଷ୍ଟ ପରେ ହିଁ ଜଣାପଡ଼ିବ। ସେଥିପାଇଁ ଏମାନଙ୍କର ଭଏସ୍ ସାମ୍ପୁଲକୁ ବର୍ତ୍ତମାନ କଲେକ୍ଟ କରିକି ତାଙ୍କୁ ଲ୍ୟାବ୍ ପାଇଁ ନେବା ପାଇଁ ବ୍ୟବସ୍ଥା କରାଯାଉଛି। ଦ୍ୱିତୀୟ କଥା ହେଉଛି, ତାଙ୍କୁ ଅନେକ ବାବଦରେ ମଧ୍ୟ ଅନେକ କିଛି ପଚରାଉଚରି କରାଯାଉଥିଲା। କାରଣ କେସ୍ର ଯଦି ଦେଖିବେ ଆପଣ, ଆଇଓ ଉପସ୍ଥିତ ଥିଲେ, ତା ସହିତ ଡିଏସ୍ପି ଯାହାଙ୍କ ନେତୃତ୍ୱରେ ଏ ଟିମ୍ ତଦନ୍ତ କରୁଛି, ସିଏ ମଧ୍ୟ ଇମାନ କଲ୍ୟାଣ ମଧ୍ୟ ଉପସ୍ଥିତ ଥିଲେ। ଉଭୟ ପାଖାପାଖି ୨ ଘଣ୍ଟାରୁ ଅଧିକ ସମୟ ଉଭୟଙ୍କୁ ପଚରାଉଚରା କରିଥିଲେ ଦୁଇ ଜଣ ଛାତ୍ରଙ୍କୁ। ସେମାନଙ୍କ ପାଖରୁ ଅନ୍ୟ କିଛି ତଥ୍ୟ ମଧ୍ୟ ନିଆଯାଇଛି। ଏବଂ ଯେଉଁ କଥା ଆମେ ବାରମ୍ବାର କହୁଛୁ ଯେ ଏଇ ଦୁଇ ଜଣ ଛାତ୍ର ଥିଲେ ନା ଆହୁରି କିଛି ଜଣଙ୍କର ସମ୍ପୃକ୍ତି ରହିଛି, କାରଣ ଲାଗୁଛି ଯେଉଁଭଳି ଘଟଣା ଯେ କିଛି ଜଣ, ଅର୍ଥାତ୍ ଏଇ ଦୁଇ ଜଣ ନୁହନ୍ତି, ଆହୁରି କିଛି ଅଧିକ ଜଣ ମଧ୍ୟ ସମ୍ପୃକ୍ତି ଥାଇପାରନ୍ତି। ତେଣୁ ଏଇ ଆଧାରରେ ଯେତେବେଳେ ବର୍ତ୍ତମାନ ତଦନ୍ତ ଆଗକୁ ବଢ଼ୁଛି, ତାକୁ ପଚରାଉଚରା କରାଯାଉଛି। ସେଇଥିପାଇଁ ହିଁ ରିମାଣ୍ଡରେ ନେଇଛି ଏବଂ ଏଇ ରିମାଣ୍ଡ ପିରିୟଡ଼ରେ ମଧ୍ୟ ଏଇ ସମାନ କଥା ପଚରାଉଚରା କରାଯାଉଛି ଯେ ତାଙ୍କ ସହିତ ଆଉ କେଉଁମାନେ ଥିଲେ। ଏବଂ ଭଏସ୍ ସାମ୍ପୁଲ ଟେଷ୍ଟ କରେ ହୁଏତ ସ୍ପଷ୍ଟ ମଧ୍ୟ ହୋଇଯିବ ଯେ ଛାତ୍ରୀ ଜଣକ ବାରମ୍ବାର କ'ଣ କଥା ହେଉଥିଲେ, କାହିଁକି କଥା ହେଉଥିଲେ ଏବଂ ଯେତେବେଳେ କଥା ହେଉଥିଲେ ଏଇ ଦୁଇ ଜଣ ହିଁ କଥା ହେଉଥିଲେ ନା ଆହୁରି କିଛି ଜଣ ରହିଥିଲେ ଯେଉଁମାନେ ତାଙ୍କ ସହିତ କଥା ହେଉଥିଲେ। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ଚାରି ଜଣ ପୂର୍ବରୁ ଦେଖନ୍ତୁ, ଯେଉଁ ଏଚ୍ଓଡ଼ି ଗିରଫ ହୋଇଥିଲେ, ତାପରେ ଅଧ୍ୟକ୍ଷ କଲେଜର ଗିରଫ ହୋଇଥିଲେ, ତାପରେ ଏଇ ଦୁଇ ଜଣ ଛାତ୍ର ଗିରଫ ହୋଇଥିଲେ। ଏ ଚାରି ଜଣ ତାଙ୍କର ଅଲଗା ଅଲଗା ସମୟରେ ବେଲ୍ ପିଟିସନ୍ ମଧ୍ୟ ଦାଖଲ କରିଥିଲେ। ତଳ କୋର୍ଟରେ ଯେତେବେଳେ ସେମାନଙ୍କର ବେଲ୍ ପିଟିସନ୍ ଖାରଜ ହେଲା, ତାପରେ ଜିଲ୍ଲା କୋର୍ଟକୁ ଯାଇଛି। ବର୍ତ୍ତମାନ ଜିଲ୍ଲା କୋର୍ଟରେ ଆବେଦନ ପରେ ଜିଲ୍ଲା କୋର୍ଟ ଧାର୍ଯ୍ୟ କରିଛନ୍ତି ଯେ ଆସନ୍ତା 18 ତାରିଖରେ ଏମାନେ ସମସ୍ତଙ୍କ ବେଲ୍ର ଶୁଣାଣି ହେବ। କିନ୍ତୁ ତା ପୂର୍ବରୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇଛି, ଅର୍ଥାତ୍ ବେଲ୍ ଯଦି ବି ତାଙ୍କୁ ମିଳୁଛି ବା ନ ମିଳୁଛି ସେ ତ ବିଚାର କରିବେ କୋର୍ଟ, କିନ୍ତୁ ତା ପୂର୍ବରୁ ସମସ୍ତ ତଥ୍ୟ କଲେକ୍ସନ୍ କିଭଳି ଭାବରେ କରିଦେବ, ସେଇଥିପାଇଁ କ୍ରାଇମବ୍ରାଞ୍ଚ ଯେଉଁ ପଚରାଉଚରା ଆରମ୍ଭ କରିଛି। ଆଜି ମଧ୍ୟ ପଚରାଉଚରା କରାଯାଇଛି। ଆସନ୍ତାକାଲି ଯାହା ବି ଯାହା କୋର୍ଟଙ୍କ ନିର୍ଦ୍ଦେଶ ଅଛି ଯେ ମଧ୍ୟାହ୍ନ ଭିତରେ ହିଁ ରିମାଣ୍ଡ ଅବଧି ଶେଷ ହେବ, ତାପରେ ତାଙ୍କୁ କୋର୍ଟରେ ହାଜର କରିବାକୁ ପଡ଼ିବ। ତେଣୁ ମଧ୍ୟାହ୍ନ ପୂର୍ବରୁ ପୁଣି ଥରେ ପଚରାଉଚରା କରାଯାଇପାରେ। ଏବଂ ଆଜି ଯେଉଁ ସାମ୍ପୁଲ ନିଆଯାଇଥିଲା ବା ପଚରାଉଚରା କରାଯାଇଥିଲା, ସେ ସମୟରେ ମଧ୍ୟ ଯେଉଁ ଉଭୟ ଛାତ୍ରଙ୍କର ଓକିଲ ଥିଲେ, ସେମାନେ ଆଇନଜୀବୀ ମଧ୍ୟ ତାଙ୍କର ଉପସ୍ଥିତ ଥିଲେ। ତାଙ୍କ ଓକିଲଙ୍କ ଉପସ୍ଥିତିରେ ସବୁ ପଚରାଉଚରା କରାଯାଉଥିଲା। ଅର୍ଥାତ୍ କ୍ରାଇମବ୍ରାଞ୍ଚ କୌଣସି ଜାଗାରେ ତ୍ରୁଟି ରଖିବାକୁ ଚାହୁଁନି ଏବଂ ପୁରା ଏ ଘଟଣାର ଯେଉଁ ବାରମ୍ବାର ଆମେ କହୁଛେ ଯେ ପଛରେ ଗୋଟେ ଷଡ଼ଯନ୍ତ୍ର ରହିଥିଲା, ପଛରେ ପ୍ରବର୍ତ୍ତାଇଥିଲେ ଅନେକ ଜଣ, ଉସ୍କାଇଥିଲେ ଅନେକ ଜଣ, ସେ ସମସ୍ତଙ୍କୁ ଖୋଜିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକୁ ନେଇକି ଏ ପଚରାଉଚରା ବା ଏ ରିମାଣ୍ଡର କାର୍ଯ୍ୟକ୍ରମ ହୋଇଛି। ଅବିନାଶ।
ଠିକ୍, କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ ଦିଗ ସମ୍ପର୍କରେ ମୁଁ ଆପଣଙ୍କର ମତାମତ ଜାଣିବା ପାଇଁ ଚାହୁଁଛି। ତାହା ହେଲା, ଏମାନଙ୍କ ପାଇଁ କ୍ୱେଶ୍ଚନାର ଯେତେବେଳେ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ, ଏମାନଙ୍କ ସହିତ ଆଉ କେଉଁମାନେ ଉସ୍କେଇଥିଲେ, ଯେହେତୁ ଏମାନେ ଏତେ ସମୟ ଧରି କଥା ହେଉଛନ୍ତି, କ'ଣ କଥା ହେଇଥିଲେ, ଏଠି ସ୍ପଷ୍ଟ ଭାବରେ ଅନେକ ଦିଗକୁ ଇଙ୍ଗିତ କରୁଛି ଏମାନଙ୍କର କଥାବାର୍ତ୍ତା, ଏମାନଙ୍କର ଆକ୍ଟିଭିଟି। ତେଣୁ ଏ ସମ୍ପର୍କରେ ଯେ କେବଳ ଏଇ ଦୁଇ ଜଣ ଅଛନ୍ତି ତା ତ କୁହାଯାଇପାରିବ ନାହିଁ। ଯଦି ସେଇ ଆଧାରରେ ଏମାନଙ୍କୁ ଗିରଫ କରାଗଲା, ତେବେ ଅଣଛାତ୍ର ସେଦିନ ଆହୁରି ଅନେକ ଯାଇଥିଲେ, ସେ ଅଣଛାତ୍ରମାନେ କିଏ? ଏମାନଙ୍କୁ ରିମାଣ୍ଡ ପରେ ପରେ ଆପଣ ଆଉ ଗୋଟିଏ ବଡ଼ ଗିରଫଦାରୀ ଦେଖୁଛନ୍ତି କି, ବା ସେଭଳି ଗୋଟେ ସମ୍ଭାବନା ବା ସେଭଳି ଗୋଟେ ଆଶଙ୍କା ବର୍ତ୍ତମାନ ସୃଷ୍ଟି ହେଉଛି କି ଆଗକୁ ଆହୁରି କିଛି ଛାତ୍ରଙ୍କୁ ବି ଗିରଫ କରାଯାଇପାରେ?
ଦେଖନ୍ତୁ, ବିଲକୁଲ ଭାବରେ କହିହେବ ଯେ ହୁଏତ ଏଇ ଗିରଫଦାରୀ ସଂଖ୍ୟା ଆଗକୁ ବଢ଼ିପାରେ, କାରଣ ଯେଉଁ ପ୍ରଶ୍ନ ଆପଣ ଉଠେଇଲେ, ଦେଖନ୍ତୁ ଗୋଟିଏ ଛାତ୍ରୀ ସିଏ ଡିପାର୍ଟମେଣ୍ଟରୁ ନୁହଁ, ଯଦି ବା ଗୋଟିଏ ଛାତ୍ର ସଂଗଠନ ଏବିଭିପି ସହିତ ମାନେ ସମସ୍ତେ ଜଡ଼ିତ ଥିଲେ, ତାକୁ ଛାଡ଼ିଲେ ସେମାନେ ବିଭାଗ ସମସ୍ତଙ୍କର ଅଲଗା ଅଲଗା। ଜଣେ ଅଣଛାତ୍ର ଆଉ ଜଣେ ଯେଉଁ ଏଜୁକେସନ୍ ବିଭାଗର ବା ବିଇଡି ଇଣ୍ଟିଗ୍ରେଟେଡ୍ ବିଇଡ଼ିର ସିଏ ଛାତ୍ରୀ ଅଛନ୍ତି, ଏବଂ ଅନ୍ୟପଟେ ଯଦି ଦେଖିବା ଯେଉଁ ଜ୍ୟୋତି ପ୍ରକାଶ ରହିଛନ୍ତି ତାଙ୍କର ଡିପାର୍ଟମେଣ୍ଟ ଅଲଗା। ସେ ସେମାନଙ୍କ ଭିତରେ ଯଦି ଗୋଟିଏ ସମାନତା ଥିଲା, ସେମାନେ ଗୋଟିଏ ଛାତ୍ର ସଂଗଠନରେ କାର୍ଯ୍ୟ କରୁଥିଲେ, ତାକୁ ଛାଡ଼ିକି ସେଭଳି ସମ୍ପର୍କ ନଥିଲା। 18ରୁ 19 ଥର ଜଣେ କଲ୍ରେ କଥା ହେବା ଅର୍ଥାତ୍ ନିଶ୍ଚିତ ଭାବରେ ଗୋଟେ କୌଣସି ଯୋଜନା କରାଯାଉଥିଲା, ଆଉ ସେ ବାବଦରେ ତା ପୂର୍ବରୁ ସେମାନେ ବାରମ୍ବାର କଥା ହେଉଥିଲେ। ତେଣୁ ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଛନ୍ତି, ଏଠି ନିଶ୍ଚିତ ପ୍ରଶ୍ନ ଉଠୁଛି ଯେ ଏଥିରେ ଏଇ ଦୁଇ ଜଣଙ୍କର ସମ୍ପୃକ୍ତି ନୁହଁ, ଇଏ ଗୋଟେ ସୁଚିନ୍ତିତ ଭାବରେ ଗୋଟେ ଯୋଜନା କରାଯାଇଥିଲା। ଏଥିରେ ଅନେକ ଛାତ୍ର ଜଡ଼ିତ ଥିଲେ ଏବଂ ସେଦିନ ଯେଉଁଭଳି କଥା ହେଉଛି, କଲେଜ ଭିତରେ ଅଣଛାତ୍ର ମଧ୍ୟ ଉପସ୍ଥିତ ଥିଲେ, କଲେଜର ଛାତ୍ର ମଧ୍ୟ ଉପସ୍ଥିତ ଥିଲେ ଏବଂ ସେ।
ଠିକ୍ ଅଛି, ତେଣୁ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଛି ଯାହା ବର୍ତ୍ତମାନ ରିମାଣ୍ଡ ସମୟରେ କ୍ରାଇମବ୍ରାଞ୍ଚ ତାକୁ ସାମ୍ନାକୁ ଆଣିବ। ଅନେକ ଅନେକ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ।